ଫ୍ରେଣ୍ଡସ୍, ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଆପଣମାନଙ୍କର ଏ ଗୋଟେ ଭଲ ଅପରଚ୍ୟୁନିଟି, ଯେଉଁଥିରେ ଆପଣମାନଙ୍କର ରହିଛି 361 ପଦବୀ ଖାଲି ରହିଛି ଏବଂ ଏଥିରେ ଆପଣମାନେ କେମିତି ଆବେଦନ କରିବେ, ଶେଷ ତାରିଖ ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତେବେ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଦେବା ପାଇଁ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କ ଅଫ୍ ବରୋଦାରେ ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ରହିଛି 361, ଯାହା ପୋଷ୍ଟ ନାଁ ରହିଛି ସ୍ପେଶାଲିଷ୍ଟ ଅଫିସର, ଯେଉଁଥିରେ ଆପଣମାନଙ୍କର ପେ ସ୍କେଲ୍ ରହିଛି 45,950 ଟଙ୍କାରୁ 59,170 ଟଙ୍କା ପର୍ଯ୍ୟନ୍ତ। ତେବେ ଏଥିରେ ଆପଣମାନଙ୍କର ମୁଁ କମନ୍ କଥା କହିଦେଉଛି ଯେ ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର। ଏଥିରେ ଆପଣମାନଙ୍କର CA ନହେଲେ ICWAI ନହେଲେ MBA ନହେଲେ PGDM, ଏଥିରେ ଆପଣମାନଙ୍କର ସ୍ପେଶାଲାଇଜେସନ୍ ଯାହା ରହୁଛି ଫିନାନ୍ସରେ। ତେବେ ଏଥିସହିତ ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଯେମିତି ଡିଗ୍ରୀ ହଉ ବା ଡିପ୍ଲୋମା ହଉ, ଆପଣମାନେ ନିଶ୍ଚିତ ଭାବେ ଯଦି କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଓକେ, ଏଥିପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର, ମୁଁ ଡିଟେଲ୍ସ ସିରିଏଲି ଆପଣମାନଙ୍କୁ କହିଦେଉଛି ଯେ କେଉଁଥିରେ କେତେ ପଦବୀ ରହିଛି, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ଏବଂ ଏକ୍ସପିରିଏନ୍ସ କେତେ ବର୍ଷ ରହିଛି। ଦେଖନ୍ତୁ, ଫାଷ୍ଟ ରହିଛି ଆପଣମାନଙ୍କର ରିଲେସନସିପ୍ ମ୍ୟାନେଜମେଣ୍ଟ। ଏଥିପାଇଁ ଆପଣମାନଙ୍କର 25ଟି ପଦବୀ ରହିଛି, ଯାହା ଏଜ୍ ଲିମିଟ୍ ରହିଛି ମିନିମମ୍ 28ରୁ 40 ବର୍ଷ ବୟସ ହୋଇଥିବା ଦରକାର। ଏକ୍ସପିରିଏନ୍ସ ରହୁଛି 6 ବର୍ଷ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ଯେକୌଣସି ଆପଣଙ୍କର କମର୍ସିଆଲ ବ୍ୟାଙ୍କ ହଉ, ଆସୋସିଏଟ୍ ସବସିଡିଆରୀ ହଉ ବା ସ୍କେଡ୍ୟୁଲ କମର୍ସିଆଲ ବ୍ୟାଙ୍କ ହଉ, ଆପଣଙ୍କର 6 ବର୍ଷ ଏକ୍ସପିରିଏନ୍ସ ରହିଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ଅଧିକ କିଛି ମଧ୍ୟ ବିବରଣୀ ରହିଛି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ନେକ୍ସଟ ରହୁଛି ଆପଣମାନଙ୍କର ରିଲେସନସିପ୍ ମ୍ୟାନେଜମେଣ୍ଟ। ଏଥିପାଇଁ ଆପଣମାନଙ୍କର 59ଟି ପଦବୀ ରହିଛି, ଯାହା ରହିଛି ଆପଣମାନଙ୍କର ଏଜ୍ ଲିମିଟ୍ 25ରୁ 37 ବର୍ଷ ବୟସ ଭିତରେ ହେଇଥିବା ଦରକାର। 4 ବର୍ଷ ଏଥିରେ ଏକ୍ସପିରିଏନ୍ସ ଆବଶ୍ୟକତା ରହିଛି। ନେକ୍ସଟ ରହିଛି ଆପଣମାନଙ୍କର ପ୍ରୋସେସିଂ ଅଫ୍ ଲୋନ୍ସ। ଏଥିପାଇଁ ଆପଣମାନଙ୍କର 75ଟି ପଦବୀ ରହିଛି, ଯାହା ଏଜ୍ ଲିମିଟ୍ ରହିଛି 28ରୁ 40 ବର୍ଷ, 6 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଓକେ, ନେକ୍ସଟ ରହିଛି ଆପଣମାନଙ୍କର ପ୍ରୋସେସିଂ ଅଫ୍ ଲୋନ୍ସ। ଏଥିପାଇଁ 62 ପଦବୀ, ଯାହା ମିନିମମ୍ ଏଜ୍ ଲିମିଟ୍ ଯେଉଁ ରହିଛି 25ରୁ 37 ବର୍ଷ, ଏଥିରେ 4 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ନେକ୍ସଟ ରହିଛି ଆପଣମାନଙ୍କର ଫିନାନ୍ସ ବା କ୍ରେଡିଟ୍ରେ ଆପଣମାନଙ୍କର 100ଟି ପଦବୀ ରହିଛି, ଯାହା ଏଜ୍ ଲିମିଟ୍ ରହିଛି 25ରୁ 37 ବର୍ଷ, ଏଥିପାଇଁ 4 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକତା ରହିଛି। ସେମିତି ଆପଣମାନଙ୍କର ଫିନାନ୍ସ କ୍ରେଡିଟ୍ ସେମ୍ କଥା, 40ଟି ପଦବୀ ରହିଛି। ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି 25ରୁ 35 ବର୍ଷ, କିନ୍ତୁ ଏଥିରେ ଆପଣମାନଙ୍କର ଏକ୍ସପିରିଏନ୍ସ 2 ବର୍ଷ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହିଛି। ତେବେ ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ହେବା ଦରକାର? ଦେଖନ୍ତୁ, OBC ଏବଂ ଜେନେରାଲଙ୍କ ପାଇଁ 600 ଟଙ୍କା ରହିଛି ଏବଂ ଅନ୍ୟମାନେ ଯେଉଁମାନେ ରହିଲେ, ଯେମିତି SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। କେମିତି ଆପଣମାନେ ପେମେଣ୍ଟ କରିବେ? ଅନଲାଇନରେ ପେମେଣ୍ଟ କରିବେ। ଆଉ ହଁ, ସେଇ ପ୍ରିଣ୍ଟ ଆଉଟ୍ କପିଟିକୁ ରଖିଥିବେ, ଯେଉଁଠିକି ଆପଣମାନେ ଯିବେ, ଆପଣମାନଙ୍କର ଇଣ୍ଟରଭ୍ୟୁ ହେଉ, GD ହେଉ, ତ ସେଇଆକୁ ଆପଣମାନେ ସାଥିରେ ନେଇଥିବେ। ନେକ୍ସଟ ରହିଲା ଆପଣମାନଙ୍କର ଲାଷ୍ଟ ଡେଟ୍ 17/5/2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। କେମିତି ଆବେଦନ କରିବେ? ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପଣମାନଙ୍କର ଯାହା ସାଇଟ୍ ରହିଛି bankofbaroda.co.in, ଏଇ ସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ଏବଂ ଏକ୍ଜାମିନେସନ୍ ଆପଣମାନଙ୍କର ସେଣ୍ଟର କେଉଁଠି ପଡ଼ିବ? ଏଇ ଓଡ଼ିଶାରେ ମଧ୍ୟ ରହିଛି, ଭୁବନେଶ୍ୱରରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଆସିବ। ବସ୍, ଆଶା କରୁଛି ଆପଣମାନଙ୍କ ସପୋର୍ଟେଡ୍ ଡକୁମେଣ୍ଟ ସହିତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଅନଲାଇନ୍ରେ କେଉଁଭଳି ଭାବେ ଆବେଦନ କରାଯାଏ ବା ଆପଣମାନଙ୍କର ଯେଉଁ ସପୋର୍ଟେଡ୍ ଡକୁମେଣ୍ଟ ଯେମିତି ସାର୍ଟିଫିକେଟ୍ ହଉ, ଆପଣମାନେ JPG ଫାଇଲ୍ର ଗୋଟେ ନିର୍ଦ୍ଦିଷ୍ଟ କେବି ଭିତରେ ରଖିକି ଆପଣମାନେ ଆବେଦନ କରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ରଥମେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକି ନା ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ରହିଛି। ଏବଂ ଭିଡ଼ିଓଟି ଯଦି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ ପାଇଁ ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍। ସେପଟେ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।